ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି ସକାଳେ। ଆଉ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ ଗଲାବେଳେ ମୁଁ କ'ଣ କ'ଣ ସବୁ ବାଟରେ ଦେଖିଲି, ମୁଁ ଆପଣମାନଙ୍କୁ ଟିକେ ସେୟାର କରିବାକୁ ଚାହିଁଲି ଭିଡ଼ିଓଟି। ସକାଳର ସମୟ ଏଇଟା, ଆଜି ରବିବାର। ଆଉ ଯେମିତିକି ମୁଁ ବାରବାଟୀ ଦୁର୍ଗ ସାମ୍ନାରେ ହିଁ ଥିଲି, ଆଉ ସେତେବେଳେ ମୁଁ ଆପଣମାନଙ୍କୁ ଚାହିଁଲି କି ସେଇଠୁ ଟିକେ ଭିଡ଼ିଓଟି ଦେଖିବା ପାଇଁ। ଚାଲନ୍ତୁ, ଏଠି ଜଣେ ମଉସା କଦଳୀ ବିକୁଥିଲେ, ମୋତେ ବହୁତ ଭଲ ଲାଗିଲା। ମଉସା କେତେ ସକାଳୁ ଉଠିକିରି ପରିଶ୍ରମ କରି କଦଳୀ ଆଣି ବିକୁଛନ୍ତି, ମୋତେ ବହୁତ ମାନେ ବହୁତ ହି ଭଲ ଲାଗିଥିଲା। ତେଣୁକରି ମୁଁ କିଛି କଦଳୀ ତାଙ୍କଠୁ କିଣିଥିଲି। ଏଇ ଲୋକମାନଙ୍କଠୁ ଆକ୍ଚୁଆଲି କିଛି ପଇସା ଦେଇକିରି 10 ଟଙ୍କା ଅଧିକା ଦେଲେ ବି ମନ ଦୁଃଖ ନାହିଁ, କାରଣ ଏମାନଙ୍କୁ କିଛି ବି ଆମେ ସାହାଯ୍ୟ କରିପାରିବାନି, ଏଇ ମାଧ୍ୟମରେ ସାହାଯ୍ୟ କରିପାରିବା, କିଛି ଜିନିଷ ତାଙ୍କଠୁ ନେଇପାରିବା। ମୋତେ ବହୁତ ଭଲ ଲାଗିଲା ମଉସାଙ୍କ ସକାଳୁ ଉଠିକି ଆମେ ସବୁ ଆମେ ଯେ ସକାଳୁ ଉଠିକି ମାନେ ଆସିପାରୁନୁ, ନେକ୍ସଟ ଆମେ ଫୁଲ ବଗିଚା ଆଡ଼କୁ ଯିବା। ଏଠି ଗୋଟେ ସୁନ୍ଦର ନର୍ସରୀ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ନର୍ସରୀଟି ଷ୍ଟାଡ଼ିୟମ୍ ସାମ୍ନାରେ ଅଛି। ଆପଣମାନେ ଯେମିତି ଦେଖିଥିବେ, ଯେଉଁମାନେ କଟକରେ ରୁହନ୍ତି ସେମାନେ ଜାଣିଥିବେ। ଫୁଲ ଏଠି ଅଛି, ବିଭିନ୍ନ ଗଛ ଅଛି, ଶୋ ଗଛ, ଶୋ ପ୍ଲାଣ୍ଟ, ଫୁଲ ଆଉ ଫଳ ଗଛ, ବିଭିନ୍ନ ପ୍ରକାର ଭେରାଇଟିର ଗଛ ଅଛି। ଆଉ ବହୁତ ଲୋକ ଏଠି କିଣିବାକୁ ମଧ୍ୟ ଆସିଥାନ୍ତି ଗଛ। ମୁଁ ସବୁବେଳେ ଏ ବାଟେ ଗଲାବେଳେ ଚାହେଁ ଟିକେ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ମୋତେ ସମୟ ମିଳିଲା ଏ ଭିଡ଼ିଓଟି କରିବା ପାଇଁ। ମୋତେ ଏଇ ଭିଡ଼ିଓଟି ଭଲ ଲାଗିଲା। ମୋତେ ଫୁଲ ବହୁତ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ ଗଛ ଲଗାଇବାକୁ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୋତେ ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ ହେଉ, ଯେକୌଣସି ଗଛ ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆମ ମଉସା କହିବେ ବାସ୍ତୁ ଗଛ କୋଉଗୁଡ଼ା କୋଉଗୁଡ଼ା।
ଏଗୁଡ଼ା ସବୁ।
ହଁ।
ଅଛି ସବୁ ବାସ୍ତୁ ଗଛ।
ଏଇ ଯେଉଁ ପତ୍ରଟା ଧଳା ଧଳା ନାଲି ନାଲି ଅଛି, ଇଏ ସବୁ କେତେ ରେଟ୍? ରେଟ୍ କେତେ?
150।
ଆର ଦେଖନ୍ତୁ, ଆର ରେଟ୍ ହେଉଛି 150। ଆଉ ନା ଏ ଗଛ?
ଆଲପିନିୟମ।
ଆଚ୍ଛା, ଆଲବିନିୟମ।
ଆଲପିନିୟମ, ଆଲପିନିୟମ।
ଆଲପିନିୟମ। ଆଚ୍ଛା, ଏଇଟା ଆଲପିନିୟମ, ଏଇଟା ବାସ୍ତୁ ଗଛ। ଆଉ ଆର ରେଟ୍ ହେଉଛି 150। ଆଉ ଏଇଟା ହେଉଛି, ଏଇଟା କି ଗଛ?
ପିଙ୍କି।
ହେଁ?
ପିଙ୍କି, ପିଙ୍କି ତା ନାଁ ହଉଛି, ହଁ,
ପିଙ୍କି। ଆର ରେଟ୍?
ସେଟା 220।
220। ଆଚ୍ଛା, ଇଏ ଗୋଟେ ଲେମ୍ବୁ ଗଛ। ଏଇଟା କ'ଣ ବାସ୍ତୁ ନା ନାଇଁ, ଏମିତି ଘରେ ରଖିବା ପାଇଁ?
ବାସ୍ତୁ ଲେମ୍ବୁ।
ଇଏ କ'ଣ ରେଟ୍ ଅଛି?
ସେଟା 180।
180। ଆପଣମାନେ ସବୁ ରେଟ୍ ତ ଜାଣିପାରୁଥିବେ, ଆପଣ ସେଇ ଅନୁସାରେ ଆସିକି ଏଠୁ ଏଇ ନର୍ସରୀରୁ ଆପଣମାନେ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଏଠି ଅଛି। ଆଉ ସେ ମଝିଟା ମଉସା, ଏଇଟା?
ସେଟା farm.
Palm, palm.
Farm.
Farm. ଏ ବଡ଼ ହେବ ନା ଛୋଟ ଛୋଟ ଏମିତି ହେବ?
ଏଇ ରହିବ।
ଆଚ୍ଛା, ଇଏ କ'ଣ, ସିଏ କେତେ ରେଟ୍? ଝଙ୍କାଳିଆ ହେଇକି ହେବ?
ଆଜ୍ଞା, ସେଟା 650।
ଓ, 650। ଆଚ୍ଛା, ଆଉ ଏଇ ଯେଉଁ ମଝିରେ ଯେଉଁ ଗଛ ଗୁଡ଼ା ଅଛି, ଗ୍ରୀନ୍ ଗ୍ରୀନ୍ ପତ୍ର?
ସେଟା peace lily.
Lily?
Peace lily, peace.
Peace lily. ଆଚ୍ଛା, ସେ କେତେ?
ସେଟା 250।
ଏଇ ପିସ୍ ଲିଲିଟା ନା?
ଆଜ୍ଞା।
ଓହୋ।
ଫୁଲ ଧଳା ଧଳା ହବ ନା କ'ଣ? କୋଉ କଲର୍?
ନାଗ ନାଗ ଭଳିଆ।
ଆଚ୍ଛା।
ଇଏ ହବ ଆଜ୍ଞା।
ଏଇଟା କେତେ ଅଛି ଗଛ? 250?
250।
ଆଚ୍ଛା, ଦେଖନ୍ତୁ, ପିସ୍ ଲିଲି ମୁଁ ଶୁଣିଛି ଘରେ ରଖିଲେ ବହୁତ ଭଲ। ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ ପତ୍ର ଅଛି ବଡ଼ ବଡ଼। ଏଇଟା ପିସ୍ ଲିଲି। ଆଉ ଏଇଟା ଗୋଟେ କି ଗଛ?
ଏଟା ମହାତ୍ମା ଡେସିନା।
ଆଜ୍ଞା?
ଏଟା ମହାତ୍ମା ଡେସିନା।
ମହାତ୍ମା ଡେସିନା। ଆଚ୍ଛା, ଏଇ ଗୋଟେ ବାସ୍ତୁ ଗଛ। ଆର ରେଟ୍ କେତେ ଅଛି?
250।
250। ଇଏ ବି 250?
ଆଜ୍ଞା।
ଆଉ ଇଏ?
ଏଟା ଆନ୍ଥେରିୟମ।
ଆନ୍ଥେନିୟମ, ଇଏ ବି ବାସ୍ତୁ ଗଛ?
ଆନ୍ଥେରିୟମ ବାସ୍ତୁ।
ଇଏ ସବୁ କେତେ ରେଟ୍?
ଏଟା 650।
ଭଲ ରେଟ୍ ସବୁ ଅଛି, ଆପଣ ଦେଖିନେବେ। ଇଏ ଏଇଟା ଗୋଟେ କ'ଣ କି ଗଛ? ବାସ୍ତୁ ଗଛ ଏଇଟା?
କେସୁଲା, କେସୁଲା।
କାସୁଲା। ଇଏ କେତେ ଅଛି କାସୁଲା?
250।
250। ଦେଖନ୍ତୁ, ଏଇପରି ଭାବରେ ସବୁ ରେଟ୍ ଅଛି। ଆଉ ଆପଣମାନେ ଚାହିଁଲେ ଆସିକି ଆମର ଷ୍ଟାଡ଼ିୟମ୍ ପାଖରେ ଯେଉଁ ନର୍ସରୀ ଅଛି, ତା ନାଁଟା ବି ମୁଁ କହିଦେଉଛି, ଆପଣମାନେ ଆସି ନେବେ। ଭଲ ଭଲ ରେଟ୍ରେ ଅଛି।
ମଳୟ ପ୍ରଧାନ।
ହଁ।
ମଳୟ ପ୍ରଧାନ।
ମଳୟ ପ୍ରଧାନ ନର୍ସରୀ, ଆପଣମାନେ ଆସିକି ଏଠୁ ନେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ନର୍ସରୀ ହେଇଛି ଏଠି। ବଢ଼ିଆ ବଢ଼ିଆ କୁଣ୍ଡ ବି ମିଳୁଛି, ମାଟି ବି ମିଳୁଛି, ସବୁ ମିଳୁଛି ନା?
ସବୁ ମିଳିବ ଆଜ୍ଞା।
ବାସ୍, ଆପଣମାନେ ଚାହିଁଲେ ଆସିକି ନେଇପାରିବେ। ଷ୍ଟାଡ଼ିୟମ୍ ସାମ୍ନାରେ ହିଁ ଅଛି ଏ ନର୍ସରୀଟି। ଯେଉଁମାନେ କଟକ ବାସିନ୍ଦା, ସେମାନେ ତ ଆସି ଜାଣିଥିବେ ଭଲ ଭାବେ, ଆସିକି ଏଠୁ ନେଇପାରିବେ। ଦେଖନ୍ତୁ, ତୁଳସୀ ବି ଅଛି। ମଉସା, କ'ଣ କୁହନ୍ତୁ ଟିକେ, କେମିତି ଯତ୍ନ ଫତ୍ନ ନେଉଛନ୍ତି ଗଛର? ମଉସା।
ଆଜ୍ଞା।
କୁହନ୍ତୁ, କେମିତି ଗଛ ଯତ୍ନ ନେଉଛନ୍ତି, କେଉଁଠୁ ଫୁଲ ଆସୁଛି?
ଗଛ ଆସୁଛି, କଲିକତାରୁ ଆସୁଛି, ଟ୍ରକରେ ଆସୁଛି ଗଛ।
କଲିକତା ଟ୍ରକରେ ଆସୁଛି?
ଗଛ ଖୋଲାଖୋଲି କରି ଗଛ ସଜାସଜି ହେଉଛି। ଗଛରେ ପାଣି ଦିଆହେଉଛି। ଆଉ ଖାଦ୍ୟ ଦିଆହେଉଛି।
ତାପରେ ଯାଇ ଗଛ ଏମିତି ଫୁଲ ଫୁଟିକି ସୁନ୍ଦର ଦେଖାଯାଉଛି।
ଆଜ୍ଞା।
ଆପଣମାନେ ଏତେ ପରିଶ୍ରମ କରିକି ସବୁ, ବହୁତ ଲୋକ ନେଉଛନ୍ତି ନା ଏଠୁ ଗଛ? ଆପଣମାନେ ଭଲ ରେଟ୍ରେ ଦେଉଛନ୍ତି ତ?
ଆଜ୍ଞା।
ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି ଯେ ଆପଣମାନେ ଆସନ୍ତୁ ଏ ନର୍ସରୀକୁ, ଆଉ ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି। ଆପଣମାନଙ୍କୁ ମୁଁ ଯେମିତି ଦେଖେଇଲି, ବିଭିନ୍ନ ଭେରାଇଟିର ଗୋଲାପ ଅଛି, ଗେଣ୍ଡୁ ଅଛି, ଆଉ ବିଭିନ୍ନ ପ୍ରକାର ବାସ୍ତୁ ଗଛ ମଧ୍ୟ ଅଛି, ଆଉ ସିଜିନ୍ ଫ୍ଲାୱାର।
ସୋ ପ୍ଲାଣ୍ଟ।
ହଁ, ବହୁତ ପ୍ରକାର ଫଳ ଗଛ ବି ଅଛି।
ସବୁ ରକମ ଭେରାଇଟି।
ସୋ ଗଛ ବି ଅଛି, ବାସ୍ତୁ ଗଛ ବି ଅଛି। ଆପଣମାନେ ଚାହିଁଲେ ଏଠୁ ନେଇପାରିବେ। ବିଭିନ୍ନ ଭେରାଇଟିର ସେବତୀ ମଧ୍ୟ ଅଛି। ଭିଡ଼ିଓଟି ଦେଖିଲେ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।